ନୂଆଗଡ଼ ବ୍ଲକ ପୁଟୁରୁପଡ଼ା ପଞ୍ଚାୟତଠାରେ ଅଯୋଧ୍ୟାରେ ହେବାକୁ ଯାଉଥିବା ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣାର୍ଥେ ନିଧି ସଂଗ୍ରହ ଅଭିଯାନ ଚାଲିଅଛି। ଜାନୁଆରୀ 27, 2021ରେ ଏହି ଅଭିଯାନ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପୁଟୁରୁପଡ଼ା ପଞ୍ଚାୟତର ସଂଯୋଜକ ବିଷ୍ଣୁଚରଣ ରୋହିତ ସହ ସଂଯୋଜକ ନକୁଳ ବଡ଼ରୋହିତଙ୍କ ତତ୍ତ୍ୱାବଧାନରେ ଆଜି ତୃତୀୟ ଦିନ ବା ଶେଷ ଦିନର କାର୍ଯ୍ୟକ୍ରମ ଏକ ଶୋଭାଯାତ୍ରା ଗ୍ରାମ ବେତାରସିଂ ଠାରୁ ବାହାରି ବିଭିନ୍ନ ଗ୍ରାମ ପରିଭ୍ରମଣ କରି ଶେଷରେ ମହୁଲପଦରଠାରେ ପହଞ୍ଚିଥିଲା। ସେଠାରେ ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶବର ସମାଜର ଉପଦେଷ୍ଟା ଉଦୟନାଥ ମଣ୍ଡଳ, ଝେଗିଡ଼ି ଗ୍ରାମର ଭୀଷ୍ମ ରୋହିତ, ବିଷ୍ଣୁ ହିନ୍ଦୁ ପରିଷଦ ସତ୍ସଙ୍ଗ ପ୍ରମୁଖ ନାରାୟଣ ରୋହିତ, ସଂଯୋଜକ ଯଦୁମଣି ଦଳାଇ, ନିଧି ପ୍ରମୁଖ ରିଙ୍କୁ ପଣ୍ଡା, ପଞ୍ଚାନନ ବେହେରା ଦଳାଇ, ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତାଗଣ ମଞ୍ଚସୀନ ହୋଇଥିବା ବେଳେ ମଞ୍ଚ ସମ୍ମୁଖରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଶତାଧିକ ରାମଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୂଆଗଡ଼ରୁ ଯଜ୍ଞବନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।